ରାଜ୍ୟପାଳଙ୍କୁ ସୋରନଗର ଭାରତୀୟ ଜନତା ପାର୍ଟି ପକ୍ଷରୁ ତହସିଲଦାର ସୋର ଏବଂ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ଏକ ଦାବିପତ୍ର ଦିଆଯାଇଛି। ୱାର୍ଡ ନମ୍ବର 4321ରେ ଚାଷ ଜମିରେ କୃତ୍ରିମ ବନ୍ୟା ଯୋଗୁଁ ବାରମ୍ବାର କ୍ଷୟକ୍ଷତି ହେବା, ମାଟି ଘରେ ବସବାସ କରୁଥିବା ଲୋକମାନଙ୍କ ଘରେ ପାଣି ପଶି ବହୁ କ୍ଷୟକ୍ଷତି ଘଟୁଛି। ଜାତୀୟ ରାଜପଥ ସମ୍ପ୍ରସାରଣ ହେବା ଦିନଠାରୁ ଓ ଉତ୍ତରେଶ୍ୱର ବରଫ କଳ ଛକଠାରୁ ଛଅ ପୋଲିଆ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ବେଆଇନ ବ୍ୟବସାୟିକ ପ୍ରତିଷ୍ଠାନମାନ ନଳ ପାଇପ୍ ପକାଇ ପାଣିକୁ ଅବରୋଧ କରିବା ହେତୁ ଏ ପ୍ରକାର ସମସ୍ୟା ସୃଷ୍ଟି ହେଉଛି।
ଏ ପାଣି ପୁରା ମାଡ଼ିକି ରହୁଛି। ଚାଷ ଜମି ଚାଷ କ୍ଷତିଗ୍ରସ୍ତ ହେବା ସଙ୍ଗେ ଘର ଭିତରେ ବି ପାଣି ପଶୁଛି। ଯେଉଁ ଜାତୀୟ ରାଜପଥ ଯାଇଛି, ରାଜପଥରେ ବେଆଇନ ଭାବରେ ଅବରୋଧ କରୁଛନ୍ତି ରାସ୍ତାକୁ। ଯେଉଁ କ୍ରସର ମାଲିକ ଅଛନ୍ତି, ମେଟାଲ ଚିପ୍ସ ମାନେ ରଖୁଛନ୍ତି ମାନେ ଷ୍ଟକ୍ କରିକି, ଏହାଦ୍ୱାରା ପାଣି ନିଷ୍କାସନ ହେଇପାରୁନି, ବନ୍ୟା, କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଆମେ ଏଇ ଦୁଇ ତିନିଟି ୱାର୍ଡ଼ର ଲୋକ ଆସିଛୁ, ତହସିଲଦାରଙ୍କୁ ଆଜି ଦାବିପତ୍ର ଦେଲୁ, ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛୁ, ତହସିଲଦାରଙ୍କୁ ତାଙ୍କର ତାର କପି ଦେଲୁ। ଯଦି ଆଗାମୀ ଦିନରେ ଏଟାକୁ ଜଳ ସମସ୍ୟାକୁ ଅବରୋଧ ହଟା ନଯାଏ, ଜଳ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ ତୀବ୍ରତର କରିବ। ଦରକାର ପଡ଼ିଲେ ଆମେ ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିବାକୁ ପଛେଇବୁନି।
ଏହାର ସ୍ଥାୟୀ ସମାଧାନ ପାଇଁ ସୋରନଗର ଭାରତୀୟ ଜନତା ପାର୍ଟି ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଏଥିରେ ଯୁବନେତା ରାକେଶ ମଲ୍ଲିକ, ଯୁବନେତା ମାଧବ ଧଡ଼ା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମନୀଷା ଚିନ୍ମୟୀ ବେହେରା, ଜିଲ୍ଲା ଯୁବ ଉପସଭାପତି ସଞ୍ଜୀବ ରାଉଳ, ସୁଦର୍ଶନ ମହାଳିକ, ନିର୍ମଳା ମହାପାତ୍ର, ସରସ୍ୱତୀ ଦାସ, ଲକ୍ଷ୍ମୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହାକୁ ମିଡିଆ ସଂଯୋଜକ ଶ୍ରୀଧର ମହାପାତ୍ର ପରିଚାଳନା କରିଥିଲେ। ବାଲେଶ୍ୱରରୁ ଗୀତାରାଣୀ ବେହେରା, ସତ୍ୟମ ଟିଭି।